Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ନଭେମ୍ବର ମାସରେ କରେଣ୍ଟ ଆଫେୟାର୍ସ। ତ ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? As per the Digital 2021 October global snapshot, what is the world's population that uses a mobile phone? Digital 2021 October global snapshot ଅନୁସାରେ ୱାର୍ଲଡର କେତେ ପରସେଣ୍ଟ ଲୋକ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 65%। ତ ଡିଜିଟାଲ 2021 ଅକ୍ଟୋବର ଗ୍ଲୋବାଲ ସ୍ନାପସଟ୍ ଅନୁସାରେ ୱାର୍ଲଡର 65% ଲୋକ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି। Next, which financial institution has approved a USD 250 million loan to support NICDP in India? ଇଣ୍ଡିଆରେ NICDP କୁ ସପୋର୍ଟ କରିବା ପାଇଁ କେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ 250 ମିଲିୟନ USD loan approve କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB। NICDPର ଫୁଲ୍ ଫର୍ମ କ'ଣ ନା National Industrial Corridor Development Programme. NICDPର full form ହେଉଛି National Industrial Corridor Development Programme. ତ ଇଣ୍ଡିଆରେ NICDPକୁ ସପୋର୍ଟ କରିବା ପାଇଁ Asian Development Bank USD 250 million loan approve କରିଛି। Next, India's biggest aromatic garden has been inaugurated in which place? ଇଣ୍ଡିଆର ବଡ଼ ଏରୋମେଟିକ୍ ଗାର୍ଡେନ୍ କେଉଁ ଜାଗାରେ ଉଦ୍ଘାଟନ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ନୈନିତାଲ। ନୈନିତାଲ ହେଉଛି ଉତ୍ତରାଖଣ୍ଡର ଗୋଟିଏ ଡିଷ୍ଟ୍ରିକ୍ଟ। ତ ଇଣ୍ଡିଆରେ ବିଗେଷ୍ଟ ଏରୋମେଟିକ୍ ଗାର୍ଡେନ୍ ନୈନିତାଲ ଜିଲ୍ଲାରେ ଉଦ୍ଘାଟନ ହୋଇଛି। Next, what is the name given to India's first manned ocean mission? ଇଣ୍ଡିଆର ପ୍ରଥମ ମାନବ ମହାସାଗର ମିଶନର ନାମ କ'ଣ ଦିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରୟନ। ତ ଇଣ୍ଡିଆର ପ୍ରଥମ ମେଣ୍ଡ ଓସିଆନ୍ ମିଶନର ନାମ ସମୁଦ୍ରୟନ ଦିଆଯାଇଛି। Next, the Rashtriya Ekta Diwas is marked in India to mark the birth anniversary of which leader? କାହାର ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ରାଷ୍ଟ୍ରୀୟ ଏକତା ଦିବସକୁ ଆଉ କ'ଣ କୁହାଯାଏ ନା ନ୍ୟାସନାଲ୍ ୟୁନିଟି ଡେ ମଧ୍ୟ କୁହାଯାଏ। ନ୍ୟାସନାଲ୍ ୟୁନିଟି ଡେ କେବେ ପାଳନ କରାଯାଏ ନା ଅକ୍ଟୋବର 31 ତାରିଖକୁ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ। ରାଷ୍ଟ୍ରୀୟ ଏକତା ଦିବସକୁ ନ୍ୟାସନାଲ୍ ୟୁନିଟି ଡେ ମଧ୍ୟ କୁହାଯାଏ। ନ୍ୟାସନାଲ୍ ୟୁନିଟି ଡେ ଅକ୍ଟୋବର 31 ତାରିଖକୁ ପାଳନ କରାଯାଏ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the interest rate on Employees Provident Fund EPF deposits for 2020-21? 2020-21 ପାଇଁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡର ଡିପୋଜିଟ୍ ଇଣ୍ଟରେଷ୍ଟ ରେଟ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 8.5%। ତ 2020-21 ପାଇଁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡର ଡିପୋଜିଟ୍ ଇଣ୍ଟରେଷ୍ଟ ରେଟ୍ ହେଉଛି 8.5%। Next, who is appointed as the new chairperson of the National Company Law Appellate Tribunal? National Company Law Appellate Tribunalର ନୂଆ ଚେୟାରପର୍ସନ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ ଭୂଷଣ। ତ ଅଶୋକ ଭୂଷଣ ନ୍ୟାସନାଲ୍ କମ୍ପାନୀ ଲ ଆପେଲେଟ୍ ଟ୍ରିବ୍ୟୁନାଲରେ ନ୍ୟୁ ଚେୟାରପର୍ସନ ଭାବେ ଆପଏଣ୍ଟ ହେଇଛନ୍ତି। Next, which of the following Shatabdi Express has become the first IMS certified train? କେଉଁ ଶତାବ୍ଦୀ ଏକ୍ସପ୍ରେସ୍ ପ୍ରଥମ IMS certified train? ଏହାର ସଠିକ୍ ଆନ୍ସରଟି ହେଉଛି ଚେନ୍ନାଇ ମହୀଶୂର ଚେନ୍ନାଇ ଶତାବ୍ଦୀ ଏକ୍ସପ୍ରେସ୍। IMSର ଫୁଲ୍ ଫର୍ମ କ'ଣ ନା ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। IMSର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଚେନ୍ନାଇ ମହୀଶୂର ଚେନ୍ନାଇ ଶତାବ୍ଦୀ ଏକ୍ସପ୍ରେସ୍ ହେଉଛି ପ୍ରଥମ IMS certified train. Next, Delhi schools reopened for the first time after the outbreak of COVID-19 on which date? COVID-19 ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ସ୍କୁଲ କେବେ ରିଓପନ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ନଭେମ୍ବର 1। କୋଭିଡ଼-19 ପରେ ପ୍ରଥମ ଥର ପାଇଁ ନଭେମ୍ବର 1 ତାରିଖରେ ଦିଲ୍ଲୀ ସ୍କୁଲ ରିଓପନ୍ ହେଇଥିଲା। Next, which country is set to start the Knock Every Door campaign to boost vaccination? ଭ୍ୟାକ୍ସିନେସନକୁ boost କରିବା ପାଇଁ କେଉଁ ଦେଶ Knock Every Door campaign start କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ। ତ ଭ୍ୟାକ୍ସିନେସନକୁ ବୁଷ୍ଟ କରିବା ପାଇଁ Knock Every Door campaign India start କରିଛି। Next, which country has the host nation for the G20 Summit 2021? 2021ରେ G20 summit କେଉଁ ଦେଶ ହୋଷ୍ଟ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଟାଲୀ। ତ 2021ରେ G20 summit Italy host କରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which institution has released the periodic greenhouse gas GHG bulletin? Periodic greenhouse gas bulletin କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି WMO। WMOର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ୍। WMOର ଫୁଲ୍ ଫର୍ମ ହେଉଛି World Meteorological Organization. Periodic greenhouse gas bulletin WMO institution release କରିଛି। Next, which union ministry launched the Deep Dive online training program? Deep Dive online training program କେଉଁ ୟୁନିୟନ ମିନିଷ୍ଟ୍ରି ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି Ministry of Electronics and IT. Deep Dive online training program Ministry of Electronics and IT launch କରିଛି। Next, the National Sports Awards will be conferred on which date? National Sports Award କେତେ ତାରିଖରେ ସମ୍ମାନିତ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନଭେମ୍ବର 13। ନଭେମ୍ବର 13 ତାରିଖରେ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ସ୍ ଦିଆଯାଇଥାଏ। Next, which university has won the Maulana Abul Kalam Azad MAKA Trophy 2021? 2021ରେ ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି କେଉଁ ୟୁନିଭର୍ସିଟି ପାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ପଞ୍ଜାବ ୟୁନିଭର୍ସିଟି। 2021ରେ ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି ପଞ୍ଜାବ ୟୁନିଭର୍ସିଟି ଜିତିଛି। Next, which country has announced a ban on the use of foreign currencies? କେଉଁ ଦେଶ ଫରେନ୍ କରେନ୍ସିଜ୍ର ୟୁଜ୍କୁ ବ୍ୟାନ୍ କରିଦେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଫରେନ୍ କରେନ୍ସିଜ୍ର ୟୁଜ୍କୁ ବ୍ୟାନ୍ ଘୋଷଣା କରିଛି। Next, second National Tribal Dance Festival has been observed in which state? Second National Tribal Dance Festival କେଉଁ ରାଜ୍ୟରେ ପାଳନ ହୋଇଛି?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ତ Second National Tribal Dance Festival Chhattisgarh ରାଜ୍ୟରେ ପାଳନ ହୋଇଛି। Next, how many sports persons have been selected for the Major Dhyan Chand Khel Ratna Award 2021? 2021ରେ କେତେ ଜଣ ଖେଳାଳି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ପାଇଁ ସିଲେକ୍ଟ ହୋଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 12। 2021ରେ 12 ଜଣ ଖେଳାଳି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ପାଇଁ ସିଲେକ୍ଟ ହୋଇଛନ୍ତି। Next, who has won the 2021 Booker Prize? 2021ରେ Booker prize କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାମନ ଗାଲଗୁଟ। ତ ଡାମନ ଗାଲଗୁଟ 2021ରେ ବୁକର ପ୍ରାଇଜ୍ ପାଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where did PM Modi launched the One Sun One World One Grid initiative? PM Modi କେଉଁଠାରେ One Sun One World One Grid initiative launch କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲାସଗୋ। ତ PM Modi ଗ୍ଲାସଗୋଠାରେ One Sun One World One Grid initiative launch କରିଛନ୍ତି। Next, World Tsunami Awareness Day is being observed on which date? ତ ୱାର୍ଲଡ ସୁନାମି ଆୱାରନେସ୍ ଡେ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନଭେମ୍ବର 5। ତ ନଭେମ୍ବର 5 ତାରିଖକୁ ୱାର୍ଲଡ ସୁନାମି ଆୱାରନେସ୍ ଡେ ପାଳନ କରାଯାଏ। Next, who initiated the Jai Bhim Mukhyamantri Pratibha Vikas Yojana scheme? Jai Bhim Mukhyamantri Pratibha Vikas Yojana scheme କେଉଁ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଜୟ ଭୀମ ମୁଖ୍ୟମନ୍ତ୍ରୀ ପ୍ରତିଭା ବିକାଶ ଯୋଜନା ସ୍କିମ୍ ଆରମ୍ଭ କରିଛି। Next, which minister has launched Ayushman CAPF scheme health cards? Ayushman CAPF scheme health card କେଉଁ ମିନିଷ୍ଟର ଲଞ୍ଚ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅମିତ ଶାହ। ଆୟୁଷ୍ମାନ CAPF scheme health card Amit Shah launch କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which Indian state has topped the Public Affairs Index PAI 2021? 2021ରେ public affairs ଇଣ୍ଡେକ୍ସରେ କେଉଁ ଭାରତୀୟ ରାଜ୍ୟ ଉପରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କେରଳ। ତ 2021ରେ ପବ୍ଲିକ୍ ଆଫେୟାର୍ସ ଇଣ୍ଡେକ୍ସରେ କେରଳ ରାଜ୍ୟ ଉପରେ ରହିଛି। Next, which state has approved the Industrial Relation Rules? Industrial Relation ରୁଲ୍କୁ କେଉଁ ରାଜ୍ୟ ଆପ୍ରୁଭ୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ଇଣ୍ଡଷ୍ଟ୍ରିଆଲ ରିଲେସନ୍ ରୁଲ୍କୁ ଆସାମ ରାଜ୍ୟ ଆପ୍ରୁଭ୍ କରିଛି। Next, which state has created the country's first ever bamboo made cricket bat and stumps? ବାଉଁଶରେ cricket bat ଏବଂ ଷ୍ଟମ୍ପ ପ୍ରଥମ ଥର ପାଇଁ କେଉଁ ରାଜ୍ୟ ତିଆରି କରିଛି? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।